ଆଜି ଗୋଟେ ଭଲ ଜିନିଷ ଆମେ ଦେଖିଛୁ, ଚିଲ ଚିଲ। ସେଇଠି ତା ଭିତରେ ମାନେ ରହୁଛି।
ବୋଉ।
ହ୍ୟାଲୋ ଫ୍ରେଣ୍ଡସ୍, ଯାଉଛୁ ଗୋଲ୍ଡେନ୍ ବିଚ୍କୁ। ଚାଲନ୍ତୁ ଆପଣଙ୍କୁ ଦେଖେଇବା ସେଟା କେମିତି ହେଇଛି। ଫ୍ରେଣ୍ଡସ୍, ଆମେ ଗୋଲ୍ଡେନ୍ ବିଚ୍ ଆସିଯାଇଛି। ଚାଲନ୍ତୁ ଆଗକୁ।
ये बहुत କଠିନ ଖଣ୍ଡ।
ପଡ଼ିଲା ଝିଅର।
20 rupees ନା, 20 rupees.
ଦେଖନ୍ତୁ, ଏଠି ଟିକେଟ୍ କଲା ପରେ ଆପଣଙ୍କୁ ପର୍ ପର୍ସନ୍ 20 rupees ପଡ଼ିବ।
ଛୋଟ ଛୁଆଙ୍କ ପାଇଁ।
ଛୋଟ ଛୁଆଙ୍କର ଫ୍ରି।
ଏବଭ୍ 10 ଇୟର୍ସ ମୋତେ ଟିକେଟ୍ ପଡ଼ିବ। ମୋତେ ପଚାରିଲେ କେତେ, ମୁଁ କହିଲି ତ 6-7 ଇୟର୍ସ। କହିଲେ ଟିକେଟ୍ ପଡ଼ିବନି।
ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ।
ଗୋଲ୍ଡେନ୍।
କୋଉଠି ପହଞ୍ଚି ଯାଇଛୁ?
Golden beach.
Golden beach. ସେଠି ଗୋଲ୍ଡ ଅଛି।
क्या बोला तूने?
ଗୋଲ୍ଡେନ୍ ବିଚ୍ରେ ଗୋଲ୍ଡ ଅଛି।
ଚାଲନ୍ତୁ ସେ ପାଣି ଭିତରେ ଗୋଲ୍ଡ ଖୋଜିବା।
ପାଣି ଭିତରେ ଗୋଲ୍ଡ ଖୋଜିବ ସେ।
No, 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 no.
ଉଠେଇବା, ଉଠେଇକି ଯିବା। ତ ଗୋଲ୍ଡେନ୍ ବିଚ୍ରେ ଆସି ପହଞ୍ଚି ଯାଇଛୁ। ଏଇଟା ତାର ଏଣ୍ଟ୍ରି, ଏଇଟା ତାର ଏଣ୍ଟ୍ରି। ଏଇଟା ଦେଖନ୍ତୁ।
କୋଣାର୍କ ଚକ୍ର।
ହାୱାଇ ଭଳିଆ ଦେଖାଯାଉଛି କେମିତି।
କଣ ହେଲା?
ହାୱାଇ ଯୋଉ ଥାଏ ନା, ହାୱାଇ।
ଗୋଲ୍ଡେନ୍ ବିଚ୍। ତ ଆଜି ଗୋଟେ ଭଲ ଜିନିଷ ଆମେ ଦେଖିଛୁ, ଚିଲ ଚିଲ, ଯୋଉଟା କି
ଏଇଟା ଗୋଟେ ବଢ଼ିଆ ଜିନିଷ।
ଏଇଟା କ'ଣ?
କି ଗଛ ଏ ବଗ ଗୋଟେ ବୁଲୁଛି।
ଏଇ ଗଛଟା କ'ଣ, ତା ନାଁ ହେଉଛି? ଚିଲ ଦେଖୁଛନ୍ତି ନା ଆପଣମାନେ? ଦେଖନ୍ତୁ, ଏଇ ଉପରେ, ଆକାଶ ଉପରେ ପୁରା ଚିଲ ଉଡୁଛନ୍ତି।
ଏଇପଟେ ଦେଖ, ଗଛଟା କେନ୍ତା ଭିତରେ ହେଇଛି।
ଯା, ହେ ଭିତରକୁ ଯା।
କେନ୍ତା ଭିତରେ ପଶିଯା, ଦେଖିକି ଦେଖିକି, ମୁଣ୍ଡ ଫୁଣ୍ଡ ଭିତରେ ପଶିଯା। ଯାଇ ହବ, ଯାଇ ହବ କି ଲୋ ବୋଉ।
ସେଇଠି ଠିଆ। ତା ଭିତରେ ମାନେ ରହୁଛନ୍ତି, ତାଙ୍କ ପାଇଁ କରାହେଇଛି।
ଆପଣ
ସନସେଟ୍ ଦେଖନ୍ତୁ, ସନସେଟ୍। ତ ଏଇଠି ଗୋଟେ ଫାଷ୍ଟ ଏଡ୍ ଷ୍ଟେସନ ବି ଅଛି। ଆପଣଙ୍କର କିଛି ମାନେ ଅସୁବିଧା ହେଲେ ଆପଣ ଏଇଠିକି ଆସିପାରିବେ। ଏଇଠି ଗୋଟେ ବଢ଼ିଆ ଜିନିଷ ଆମେ ଦେଖିଲୁ, ଟଏଲେଟ୍ ବ୍ୟବସ୍ଥା ବି ଅଛି ଆପଣଙ୍କର, ଜେଣ୍ଟସ୍ ଲେଡ଼ିଜ୍ ଟଏଲେଟ୍ ବି ଅଛି। ଏଇପଟେ ଜେଣ୍ଟସ୍, ଏଠି ଲେଡ଼ିଜ୍ ଟଏଲେଟ୍। ଦେଖନ୍ତୁ, ପ୍ରକାରର ବ୍ୟବସ୍ଥା ଏଇଠି କରାହେଇଛି ଟଏଲେଟ୍। ଆଉ ଆପଣ ବିଚ୍ ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ବ୍ୟବସ୍ଥା ବି ହେବ। ସନ୍ଧ୍ୟାବେଳେ ଦେଖନ୍ତୁ ବିଚ୍ର ଦୃଶ୍ୟ। ତ ଏଇଟାକୁ ବି ବ୍ଲୁ ଫ୍ଲାଗ ବିଚ୍ କୁହାହେଉଛି ନା? ବ୍ଲୁ ଫ୍ଲାଗ ବିଚ୍ କୁହାହେଉଛି ଯେ, କିନ୍ତୁ ମୁଁ ଏବେ ଯାଏ ଗୋଟେ ବ୍ଲୁ ଫ୍ଲାଗ ଦେଖିନାହିଁ, କିନ୍ତୁ ଗୋଟେ ରେଡ୍ ଫ୍ଲାଗ ଦେଖିଛି।
जनता माफ नहीं करेगी।
ତ ଆପଣମାନେ ଦେଖିପାରୁଥିବେ କେତେ ଜୋରେ ପବନ ଦେଉଛି। ମୋ କଥା ବି ଆପଣଙ୍କୁ କ୍ଲିଅର ଶୁଭୁଛି କି ନାହିଁ କେଜାଣି। ରେଡ୍ ଫ୍ଲାଗ ଅଛି, ବ୍ଲୁ ଫ୍ଲାଗ କାହିଁ?
ୱେଭ୍ ବସେଇ ଦେଇଛି, ୱେଭ୍ ବସେଇ ଦେଇଛି।
ବାପ ଝିଅ ବର୍ତ୍ତମାନ ଯାଉଛନ୍ତି ପାଣି ଭିତରକୁ। ସେଠି ବିଚ୍ରେ ବୁଡ଼ି ବୁଡ଼ିକି ତ ଯାହା ଅବସ୍ଥା ହେଲା, ପୁଣି ଏଠି ଆସିକି ବୁଡ଼ୁଛନ୍ତି। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବିଚ୍ର ଅବସ୍ଥାଟାକୁ ଦେଖିଦିଅନ୍ତୁ। ବିଚ୍ର ଅବସ୍ଥାଟା କୋଉ ଭଳିଆ ଅଛି ଦେଖନ୍ତୁ, କେତେ ଜୋରେ ପବନ ହେଉଛି, କେତେ ଜୋରରେ ଆସୁଛି, ସମୁଦ୍ରର ଲହଡ଼ିଟା କେତେ ଜୋରେ ଆସୁଛି। ଆମେ ତ କାଲି ଆପଣ ଦେଖିଥିଲେ, କାଲି ଆମେ ସେ ଯୋଉ ମେନ୍ ବିଚ୍କୁ ଯାଇଥିଲେ, ସେଠି ବାପ ଝିଅଙ୍କର ଯାହା ଅବସ୍ଥା ହେଇଛି, ସ୍ୱର୍ଗଦ୍ୱାର ବିଚ୍ଟା। ତ ଆଜି ଆଉ କେହି ବୁଡ଼ିବ କି?
ନା ନା।
ନା, ଆଜି ଟିକେ ବୁଡ଼ୁନ।
No, no, no.
କାଲି ଆପଣ ଦେଖିଥିଲେ ସେ ଦି ଜଣ ତ ଯାହା ଅବସ୍ଥା ହେଇଥିଲା, ଆଜି ଦେଖିବେ। ଆଜି ଆଉ ଯିବୁ କି ତୁ? ତଥାପି ତା ମନ ମାନୁନାହିଁ, ତଥାପି ତା ମନ ମାନୁନାହିଁ, ସେ କହୁଛି ମୁଁ ଯିବି ଆହୁରି।
ତାର ମନ ଅଛି। ଆଇଲା, ଆଇଲା ବେ, ଆଇଲା ବେ।
ଆପଣ ଦେଖନ୍ତୁ ପାଣି କୋଉ ଭଳିଆ
ଏଇଟା ବଡ ବଡ ଆଇଲା, ଆଇଲା, ଆଇଲା।
ପାଣି ଦେଖନ୍ତୁ ଆସି ପହଞ୍ଚିସାରିଲାଣି ମୋ ପାଖରେ।
ଦେଖ, ପଇଡ଼ଟାକୁ ନେଇଗଲା, ନେଇପାରିଲାନି।
ପଇଡ଼ଟା କି ବିଚ୍।
ପଇଡ଼କୁ ଏଇଥର ନେଇଯିବ ବୋଧେ।
ଏଇଟା ଟିକେ କମ ଅଛି।
କୋଉଠି ଏଠି ଗାଧଉନାହାନ୍ତି,
ତ ସେଇଠି ଦେଖନ୍ତୁ ମଝିରେ ଗୋଟେ ଜାଲ ଭଳି ପଡ଼ିଛି, ମାନେ ମାଛ ଯୋଉ ଧରନ୍ତି ସେଇଭଳି।
ସେଠି ଚାଲୁ ଟିକେ।
ଏପଟେ ଟିକେ ମାନେ ଲୋକ କମ୍, କାରଣ ଏଠି ବହୁତ ଲୋକ ଜାଣିନାହାନ୍ତି ଗୋଲ୍ଡେନ ବିଚ୍ ବିଷୟରେ, ଆଉ ସେଇଥିପାଇଁ ବହୁତ ଲୋକ କମ୍ ଅଛନ୍ତି।
ଆଉ 9 ଜଣ ନଉଛନ୍ତି, ପଇସା ବି ନଉଛନ୍ତି, ଚାର୍ଜେସ୍ ପଡୁଛି 20 ଟଙ୍କା।
ଚାର୍ଜେସ୍ ପଡୁଛି ତ ସେଇଥିପାଇଁ ଆସୁନାହାନ୍ତି।
ମେ ବି ସେଇଥିପାଇଁ
କିନ୍ତୁ ଏଠି ବହୁତ ବଢିଆ ବଢିଆ ହୋଟେଲ ଅଛି, ସବୁ 5 ଷ୍ଟାର ହୋଟେଲ ନା ଏଗୁଡ଼ା ସବୁ। ତ ଦେଖନ୍ତୁ କୋଉ କୋଉ ରେଟ୍ରେ ଆସୁଛି, କୋଉ ରେଟ୍ରେ ସବୁ ଆସୁଛି।
ଚାଲୁନୁ।
ଯିବା ଚାଲ।
ତୁମ ଚପଲ
ଏଇଠି ବର୍ଷା ପକଉଛି ଆମ ଉପରେ ବର୍ତ୍ତମାନ।
ବର୍ଷାଟା ହେଲେ ବେକାର ହେଇଯିବ।
A few moments later.
गजब बेइज्जती है।